Good morning Odisha. ଆଜି ହେଉଛି ଡିସେମ୍ବର ମାସର 4 ତାରିଖ। ପୁରୀ ତଥା ସମଗ୍ର ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ଦିନ, କାରଣ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ନାଭି ଡେ ସେଲିବ୍ରେଟ୍ କରାଯାଉଛି, ତା ବି ଜଗନ୍ନାଥ ଧାମ ପୁରୀରେ।
ଏଇଠୁ ସାଇନ୍ ବୋର୍ଡ଼ ସବୁ ଆରମ୍ଭ ହୋଇଛି ନାଭି ଡେ ପାଇଁ। ତ ଯେଉଁମାନଙ୍କର ପାସ୍ ନାହିଁ, ତାଙ୍କୁ ବାଁ କଡ଼ ରହିବା ପାଇଁ କୁହାଯାଇଛି, ଆଉ ଯେଉଁମାନଙ୍କର ପାସ୍ ଅଛି ସେମାନେ ଡାହାଣ ପଟରେ ଯିବେ।
ଏଇଠି ଟିକେ ରାସ୍ତା ଜାମ୍ ଅଛି, ପାସ୍ର ଚେକିଂ ହେଉଛି ବୋଧେ। ଏଇଠୁ ରାସ୍ତାର ଡାଇଭର୍ସନ୍ ଷ୍ଟାର୍ଟ ହେଉଛି। ଚାରି ଚକିରେ ଯେଉଁମାନେ ବିନା ପାସ୍ରେ ଆସୁଛନ୍ତି, ସେମାନେ ବାହାର ରାସ୍ତାରେ ତାଳବଣିଆରେ ପାର୍କିଂକୁ ଯିବେ ଏବଂ ଯେଉଁମାନଙ୍କର ପାସ୍ ଅଛି, ସେମାନେ ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଥିବା ପାର୍କିଂ ପାଖକୁ ଯାଇପାରିବେ।
ଜୟ ମା ବାଟ ମଙ୍ଗଳା। ଏଇଠି ବୋଧେ କେଉଁଠି ଚେକିଂ କି କ'ଣ ହେଉଛି, ସେଥିପାଇଁ ଭିଡ଼ ହେଉଛି।
ଆକ୍ଚୁଆଲି ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥ ଦର୍ଶନ ପାଇଁ ଏ ଜାମ୍ ଲାଗିଥିଲା, ଯେଉଁଥିପାଇଁ ରାସ୍ତାକୁ ବନ୍ଦ କରାଯାଇଥିଲା, ଭିଭିଆଇ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍। ମୁଁ ଆକ୍ଚୁଆଲି ପୁରୀ ବିଚ୍ ପାଖକୁ ଯିବା ପାଇଁ ଚାହୁଁଥିଲି, ଯେଉଁ ପାଖରେ କି ମୋର ହୋଟେଲ ପଡ଼ିବ, କିନ୍ତୁ ରାସ୍ତାକୁ ପୁରା ବ୍ଲକ୍ କରିଦିଆଯାଇଛି। କେବଳ ଯେଉଁମାନଙ୍କର ପାସ୍ ଅଛି, ତାଙ୍କୁ ହିଁ ପାଖକୁ ଛଡ଼ାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଏ ଏରିଆ ଏବଂ ଆଖପାଖ ଏରିଆ ଏବେ ହାଇ ସିକ୍ୟୁରିଟି ଜୋନ୍ ହେଇଯାଇଛି।
ଦୁଇ ଚକିରେ ଆସିଲେ ଏଇଟା ସୁବିଧା କି ଆପଣ ପୁରା ମନ୍ଦିର ପର୍ଯ୍ୟନ୍ତ ଦୁଇ ଚକିରେ ଆସିପାରିବେ। ଜୟ ଜଗନ୍ନାଥ। ଗୁଗଲ ମ୍ୟାପ୍କୁ ଫଲୋ କରି କରି ଫାଇନାଲି ହୋଟେଲ ପାଖରେ ପହଞ୍ଚିଗଲେଣି। ହୋଟେଲ ଆଉ 90 ମିଟର ଦୂରରେ ରହିଲା।
ଶୋ ଷ୍ଟାର୍ଟ ହେବାକୁ ଆହୁରି 2 ଘଣ୍ଟାରୁ ଅଧିକ ସମୟ ରହିଲାଣି, କିନ୍ତୁ ଲୋକମାନେ ଏବେଠୁ ବିଚ୍କୁ ଆସିବା ଆରମ୍ଭ କରିଦେଲେଣି। ତେଣୁ ମୁଁ ବି ବାହାରିକି ଆସିଗଲି, କାରଣ ବିଚ୍ରେ ଜାଗା ଦେଖା ହିଁ ପଡ଼ିବ ଏବଂ ଯେଉଁ ଜାଗା ସେ ବ୍ଲୁ ଫ୍ଲାଗ୍ ବିଚ୍ ପାଖରେ ଥିବ, ସେଇଠୁ ହିଁ ଭଲ ଭାବରେ ଦେଖିହେବ। ଏଇଠି ପୁରୀ ହୋଟେଲ ପାଖରୁ ଆଉ ଆଗକୁ ଯାଇ ହେଲାନି, ଯେହେତୁ ବହୁତ ବେଶୀ ଭିଡ଼ ଅଛି। ତ ଏଇଠୁ ଶୋ ଦେଖିବା। ଏବେ ଖାଲି ଶୋ ଷ୍ଟାର୍ଟ ହେବାକୁ ୱେଟ୍ କରିବାର ଅଛି ଏବଂ ଶୋ ବି ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏବେ ତିନିଟା ହେଲିକପ୍ଟର ଇଣ୍ଡିଆନ୍ ଫ୍ଲାଗ୍ ନେଇକି ଯାଉଛନ୍ତି। ଶୋ ଷ୍ଟାର୍ଟ ହେବା ଆଗରୁ ପ୍ରଥମେ ଏଇ ବୁଡ଼ା ଜାହାଜ ଦୂରରୁ ଆସୁଥିବାର ଦେଖିବାକୁ ମିଳୁଥିଲା। ସାମ୍ନାରେ ହେଲିକପ୍ଟର ପାଣିରୁ ଯବାନମାନଙ୍କୁ ଉଠାଉଛି, ଆଉ କିଛି ଷ୍ଟଣ୍ଟ ବି କରାଯାଉଛି, କିନ୍ତୁ ଏଇଠୁ ଠିକ୍ରେ ଦେଖାଯାଉନି। ଦେଖନ୍ତୁ ମାରିନ୍ କମାଣ୍ଡୋ ବା ମାର୍କସ୍ ମାନଙ୍କର ବୀରତ୍ୱ। ସାମ୍ନାରେ ବିରାଟ ଯୁଦ୍ଧ ପଥ ସବୁ ଚାଲିଛି। ପୁରୀ ସମୁଦ୍ର କୂଳରେ ତ ଏତେ ବଡ଼ ଜାହାଜ ଦେଖିବା ବିରଳ, ଏ ପୁଣି ଯୁଦ୍ଧ ଜାହାଜ, ଆମର ତଟରକ୍ଷକ। ଏପଟେ ଛୋଟ ଯୁଦ୍ଧ ଜାହାଜରୁ ଧୂଆଁ ଛାଡ଼ା ଯାଇକି ଯୁଦ୍ଧର ଭ୍ରମ ସୃଷ୍ଟି କରାଯାଉଛି, ଯାହାଫଳରେ କି ଶତ୍ରୁପକ୍ଷ ସୈନ୍ୟମାନଙ୍କୁ ଦେଖିପାରିବେନି ଏବଂ ସେମାନେ ସୁରକ୍ଷିତ ଭାବରେ ଫେରିପାରିବେ। ଏବେ ଦେଖୁଛନ୍ତି ହେଲିକପ୍ଟର ଯୁଦ୍ଧ ଜାହାଜ ଉପରେ ଲ୍ୟାଣ୍ଡିଂର ଦୃଶ୍ୟ। ଛଅଟା ହେଲିକପ୍ଟର ଏବେ ଗୋଟେ ସିଧାରେ ଆସୁଛନ୍ତି। ବିଭିନ୍ନ ପ୍ରକାର ନାଭିର ହେଲିକପ୍ଟର ସବୁ ଯାଉଛି।
ଦେଖନ୍ତୁ, ହେଲିକପ୍ଟର କେମିତି ଫ୍ଲେୟାର ଛଡ଼ାଗଲାଣି। ଫାଇଟର ଜେଟ୍ ସବୁ ଆସିଗଲେଣି। ଏତେ ସ୍ପିଡ଼ରେ ଯାଉଛନ୍ତି କି କ୍ୟାପଚର କରିବା ବହୁତ ଡିଫିକଲ୍ଟ। ଶବ୍ଦ ବହୁତ ପରେ ଶୁଣାଯାଉଛି ଏବଂ ଏରୋପ୍ଲେନ୍ ସବୁ ତା ଆଗରୁ କ୍ରସ୍ କରିଯାଉଛନ୍ତି। ଫାଇଟର ଜେଟ୍ ସବୁ ବି ଫ୍ଲେୟାର ଛାଡ଼ିଲେଣି। ଦେଖନ୍ତୁ, ବର୍ତ୍ତମାନ କେତେ ସବୁ ଯୁଦ୍ଧ ଜାହାଜ ଆସିଗଲେଣି। ବର୍ତ୍ତମାନ ହେଲିକପ୍ଟର ସବୁ ଏକ ଏରୋହେଡ୍ ଫର୍ମେସନରେ ଯାଉଛନ୍ତି। ନାଭିର ଅଜନିଆ ହେଲିକପ୍ଟର୍ସ ବିଭିନ୍ନ ଅଜଣା ଜିନିଷ ନେବାରେ ଏବଂ ରେସ୍କ୍ୟୁ ଅପରେସନରେ ସାଧାରଣତଃ ଏସବୁର ବ୍ୟବହାର କରାଯାଇଥାଏ। ହେଲିକପ୍ଟର ବି ଫ୍ଲେୟାର ଛଡ଼ାଗଲାଣି। ଦେଖନ୍ତୁ, ନାଭିର ବଡ଼ ପ୍ଲେନ୍ ବି ଆସିଗଲାଣି। ବର୍ତ୍ତମାନ ଦୁଇଟା ଫାଇଟର ଜେଟ୍ ଏକ ବଡ଼ ପ୍ଲେନ୍କୁ ଗାର୍ଡ଼ କରିକି ନେଉଛନ୍ତି। ବଡ଼ ପ୍ଲେନ୍ରୁ ବି ଫ୍ଲେୟାର ଛଡ଼ାଗଲାଣି। ଏବେ ଦେଖନ୍ତୁ 7ଟା ଜେଟ୍ର ଏରୋହେଡ୍ ଫର୍ମେସନ୍। ତ ଫାଇନାଲି ଆଜିର ନାଭି ଡେ ଇଭେଣ୍ଟ ସରିଲା। ଦେଖନ୍ତୁ କେମିତି ଭିଡ଼ ଥିଲା। ସମୟ ବର୍ତ୍ତମାନ ସନ୍ଧ୍ୟା 5:30 ବାଜିଲାଣି। ବିଭିନ୍ନ ଜାହାଜମାନଙ୍କରେ ଥିବା ଲାଇଟ୍ ସବୁ ଅନ୍ କରାଯାଇଛି, ଯାହାଦ୍ୱାରା ତାଙ୍କର ଲୋକେସନ୍ ଏବଂ ସେପ୍ ଜାଣି ହେଉଛି। ଏଇଭଳିଆ ଦୃଶ୍ୟ ଦେଖିବା ତ ପୁରୀରେ ସମ୍ପୂର୍ଣ୍ଣ ବିରଳ।
ନାଭି ଡେ ସେଲିବ୍ରେସନର ଆତସବାଜି ଆରମ୍ଭ ହୋଇଗଲାଣି। ଆଜି ନାଭି ପାଇଁ ବି ବଡ଼ ଦିନ, କାରଣ 1971 ମସିହାର ଏଇ ଦିନରେ ଅପରେସନ୍ ଟ୍ରାଇଡେଣ୍ଟ ମାଧ୍ୟମରେ ଭାରତୀୟ ଜଳସେନା ପାକିସ୍ତାନର ବନ୍ଦର ସହର କରାଚି ଉପରେ ଆକ୍ରମଣ କରିଥିଲେ ଏବଂ ବନ୍ଦର ସହିତ ସେଠାରେ ଥିବା ବିଭିନ୍ନ ଯୁଦ୍ଧ ଜାହାଜ ସବୁକୁ ନଷ୍ଟ କରିଦେଇଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ପାକିସ୍ତାନକୁ ଯୁଦ୍ଧରେ ହାର ମାନିବାକୁ ପଡ଼ିଥିଲା ଏବଂ ଯୁଦ୍ଧର ଅବସାନ ଘଟିଥିଲା। ସମୟ ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଦେଖନ୍ତୁ ଆଜିର ପୁରୀ ସମୁଦ୍ର କୂଳର ଦୃଶ୍ୟ। ପ୍ରାୟ ଜନତା ବିଚ୍ରୁ ଫେରିଗଲେଣି। କହିବା ପାଇଁ ଗଲେ ଓଭରାଲ୍ ତ ଭଲ ଏକ୍ସପିରିଏନ୍ସ ଥିଲା ମୋ ପାଇଁ। ଓଡ଼ିଶାରେ ଏ ଶୋ ଆଗକୁ ପୁଣି ଥରେ କେବେ ହେବ ତାହା ତ ଜଣା ନାହିଁ, କାରଣ ଏଇଟା ମୁଖ୍ୟତଃ ଭାଇଜାଗରେ ହେଇଥାଏ, ଯେଉଁଠିକି ଭାରତର ଇଷ୍ଟ ଜୋନ୍ର ନାଭିର ବେସ୍ ରହିଛି। ନାଭିର ଏତେ ସବୁ ଜାହାଜ, ବୁଡ଼ାଜାହାଜ, ହେଲିକପ୍ଟର, ଫାଇଟର ଜେଟ୍ସ ଏବଂ ପ୍ଲେନ୍ମାନଙ୍କୁ ଦେଖିବାର ଅନୁଭୂତି ତ ଅଲଗା ଥିଲା। ଏମାନଙ୍କ ପାଇଁ ଆମର ଜଳପଥ ସୁରକ୍ଷିତ, କିନ୍ତୁ ଏ ଶୋର ଆରେଞ୍ଜମେଣ୍ଟ ଆଉ ଟିକେ ଭଲ ହେଇପାରିଥାନ୍ତା। ଏତେ ଲୋକ ଭିଡ଼ରେ ବି ସେତେ ପବ୍ଲିକ୍ ଟଏଲେଟ୍ର ବ୍ୟବସ୍ଥା କିଛି ନଥିଲା ଏବଂ ଇଭେଣ୍ଟର ସୂଚନା ଆମ ପାଖକୁ କିଛି ବି ଆସିପାରୁନଥିଲା। ତ ଭିଡ଼ିଓକୁ ଏଇଠି ବନ୍ଦ କରୁଛି। ଆଗକୁ ପୁଣି ନୂଆ ଭିଡ଼ିଓରେ ଦେଖାହେବ। ବାଏ।